ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Moma Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାଆନ୍ତୁ ଆଉ ମୋ ଭିଡ଼ିଓକୁ ଡେଲି ଦେଖିଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି ଆଉ ବିନ୍ଦାସ ବି ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ାଇବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ମୋ ଦେହ ତ ଟିକେ ଖରାପ ଅଛି, ଭଲ ହେଉନାହିଁ, ଥଣ୍ଡା ତ ଭାରି ଜୋରସେ। ଆଉ ଗାଲିମା ଆମର ଏଠି, ବୁଢ଼ୀ ମାକୁ ଆମର କାଲି ନଣ୍ଡା କରିଦିଆହେଇଛି। ତ ଚୁଟି ଗୁଡ଼ା ବହୁତ ଖସୁଥିଲା ବୋଲି ତାକୁ ନଣ୍ଡା କରିଦିଆହେଇଛି। ଆଉ ଗେଲିମା ଆମର ଏଇଠି, ବୋଉ ଆମର ଗେଲିମାକୁ ଧରିଛନ୍ତି ଆଉ ବୁଢ଼ୀ ମା ଆମର ଏବେ ଗଲା ଗାଧୋଇବା ପାଇଁ। ତ ମୁଁ ଗାଧୋଇ ସାରିଲିଣି, ବୋଉ ବି ଆମର ଗାଧୋଇ ସାରିଲେଣି। ତ ଏବେ ବୁଢ଼ୀ ମାକୁ, ମାନେ ଆମେ ସବୁ ଗାଧୋଇ ସାରିଲା ପରେ ବୁଢ଼ୀ ମା ଗାଧୋଇତେ ଗଲା। ଆଉ ତ ଗେଲିମା ଆମର କ'ଣ କରୁଛି ଦେଖନ୍ତୁ। ମାନେ ସସ୍ ବୋତଲଟା ଏଠି ଥିଲା ଆଉ ସେ ତାକୁ ମାନେ କାଲି ଆମେ ରାତିରେ ଖାଇଲା ବେଳେ ସସ୍ ବୋତଲ ଗୁଡ଼ା, ମାନେ ସସ୍ ବୋତଲ ଆଣିଥିଲା, ମୁଁ ସିମ ଦୁଇଟା ଛାଣିଥିଲି ତ ଖାଇବା ବୋଲି ସସ୍ ଆଣିକି ଖାଇଥିଲା, ବୋତଲଟା ଏଠି ଥିଲା। ସକାଳୁ ଉଠିକି ପୁରା ଢାଳି ମାଳିକି ଦେଖ କେମିତି କରିଛି। ତ କାଲି ଛାଡ଼ି ପରଦିନ ମକର, ସେଥିପାଇଁ ବୋଉ ଆମର ଛୁଞ୍ଚି ଫୁଞ୍ଚି ଦେଇଛନ୍ତି। ଏଠି ସସ୍ ଆଣିକି ଫିଙ୍ଗିଛି, ସସ୍ ଗୁଡ଼ାକ ଆଣିକି ସବୁ ଢାଳି ଦେଇଛି। ଏଠି କିଏ ଢାଳିଲା ଏଗୁଡ଼ା? ହୁଁ, ହାତ ମାରିବୁନୁ, ବହୁତ ବଦମାସ ହଉଛ। ଆମ ଲାଇନ୍ ନଥିଲା, ଏବେ ହେଇ ଲାଇନ୍ ଆସିଲା। ଆ ଆ ଆଇଲା। ଆଉ ଗେଲିମା ଆମକୁ ଏତେ ହଇରାଣ କରୁଛୁ ମାନେ କହିବାର ନାହିଁ। ଏମିତି ଏକରେ ମୋ ଦେହ ଭଲ ଲାଗୁନଥିଲା ବୋଲି ମୁଁ କାଲି ମାନେ ବ୍ଲଗ୍ଟା ଏଣ୍ଡ କରିନଥିଲି, ସେମିତି ହିଁ ଛାଡ଼ି ଦେଇଛି। ଆଉ ତ ମୋ ଦେହ ଭଲ ଲାଗୁନାହିଁ, ଏଣୁ ଛୁଆଟା ବି ଯାହା ହଇରାଣ କରୁଛୁ ମାନେ କହିବାର ନାହିଁ। ସସ୍ ମସ୍ ସବୁ ଢାଳି ଦେଇଛି। ବହୁତ ଆମ ନିପା ନିପି କରୁଛନ୍ତି ମକର ପାଇଁ। ଆଉ ମକର ଆଗକୁ ବି ଆମର କାମ ଅଛି, ତ ସେଥିପାଇଁ ସବୁ ନିପା ନିପି ହେଉଛି। କିଏ ପକେଇଲା ସସ୍? କିଏ ପକେଇଲା? ସେଇଠି ଦେଖିମି। ହଁ, ଦେଖିଛି। ଦେଖା ଦେଖା ନା, ମୁଁ ଦେଖିପାରିବିନି ଆଉ। ଛି ଛି ଗୋଲ। ହଁ, ଦେଖେଇମି ଦେଖେଇମି। ତୁ ସେଇଠି ଯା ଦେଖେଇବୁ, ମୁଁ ଏଇଠି ଦେଖେଇମି। ଯା ଦେଖା ଦେଖା କହୁଛୁ। ଏ ହେ ହେ, ପଳିଆ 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 ପଳିଆ। ଛି ଛି, ହେ, ଏ ବୋତଲ ଗୁଡ଼ା ବି କରି ପକେଇଛି। ଛି, ଚା ଯିବା ନାନା ଘରକୁ ଯିବା ନା? କାଖିକି ନେମି? ହଉ ଚା ଯିବା। ତୋ ସାନ ନାନା କାହିଁ ଲୋ? ସ୍କୁଲ ଯାଇଛି ନା? କାହିଁକି ଲୋ? ପାଠ ପଢ଼ି ଯାଇଛି ନା? ଓହୋ, ମୁଁ ଜାଣିନଥିଲି। ଆଉ କଟିଲେ ଆମର ପରୀକ୍ଷା ଦେଇତେ ଯାଇଛି କଲେଜ, ଆଉ ଛୁଆ କହୁଛୁ ସ୍କୁଲ ଯାଇଛି, ମାନେ ସ୍କୁଲ ଯାଇଛି ପାଠ ପଢ଼ିତେ। କେତେ ବୁଦ୍ଧି ଆମ ଛୁଆର। ଏଠି ଭାତ ବସେଇ ଦେଇଛନ୍ତି। ଆଉ ଏଇଠି ଆମର ଖରାର କଦଳୀଟା ଯେଉଁ ଏଇଠି ପଡ଼ିଥିଲା କଦଳୀଟା, ସେ ଗଛଟା ହାଣି ଦେଇକି ଏଠି ବୋଉ ଆଣିକି ଆମର କଦଳୀ, ମାନେ କଦଳୀ ଗଛ କଦଳୀଟା ଏଠି ଖରା ଦେଇଛନ୍ତି ପାଚିବ ବୋଲି, ନା ପୂଜା ହେବ। ଆଉ ସେଥର ମଞ୍ଜା ବାହାରିଥିଲା ଯେ ଏଇଟା ଖରାପ ହେଇଯାଇଛି, ଏଇଟା ଭଲ ଅଛି ବୋଧେ। ଆଉ ପୁଣି ଏଇ କଦଳୀଟା ଯେଉଁ କଟା ହେଲା, ତାର ବି ମଞ୍ଜା କଢ଼ା ହେଇଛି। ଆଉ ଏଇଟା ମୋଟାଟା ଖରାପ ହେଇଯାଇଛି। କଦଳୀଟା ଖରାରେ ପକା ହେଇଛି, ମାନେ ଖରା ରହି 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 ପାଚିବ। ପାଚିବ ଯଦି ପାଚିବ, ଯଦି ନ ପାଚିବ ତାହେଲେ କାରବାଡ଼ି ଦିଆହେବ। ଆଉ ବୁଢ଼ୀ ମା ଆମର ଏଠି ଖରାରେ ଶୋଇଛି। ତ ଏଇଠି ଏଇ ନାଲି ବି ଆମର ଶୋଇଛି ଏଇଠି ନାଲି। ତ ଏଇଠି ଆମର ମେଞ୍ଚେ ପିତା ଶାଗ ହେଇଛି। ତ ମୁଁ ଆଜି ପିତା ଶାଗ ଗୁଡ଼ା ସବୁ ତୋଳିବି, ଏଠି ତୋଳିବି। ଆଉ ଏଇଟା ସବୁ ସଫା କରିଦେବା, ନହେଲେ ଏଗୁଡ଼ା ସବୁ ବେକାର ହେଇଯିବ। ଆଉ ଏଗୁଡ଼ା ସବୁ ତୋଳିମି ଆଜି ମୁଁ। ଏଠି ଦେଖ ଫୁଲ ଫୁଟିଲାଣି ପୁରା ଟିକିଟେ। ଦିଦିଙ୍କ ଘରେ ନେଇକି ଲଗେଇଥିଲି, ଆଉ ସେଠି ବହୁତ ଫୁଲ ଫୁଟିଛି, ପୁରା ବହୁତ, ପୁରା ଭର୍ତ୍ତି ହେଇଯାଇଛି। ତ ମୁଁ ଗଲେ ସେଇଠିକି ବହୁତ ଜଲ୍ଦି ଯିବାର ଅଛି, ତ ମୁଁ ଗଲେ ଆପଣମାନଙ୍କୁ ଦେଖିବି। ବହୁତ ଜଲ୍ଦି ବି ସାର୍ ଆସୁଛନ୍ତି ଆଉ ବହୁତ ଜଲ୍ଦି ବି ମୋର ଯିବାର ବି ଅଛି ହେଲା। ତ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ତ ଏଇ ଗଛଟା ମରିଗଲା, ମଲା କେମିତି? ନାଇଁ, ବଞ୍ଚିଛି ତ, କୁଆଁ କାଢ଼ିବ ବୋଧେ। ହଁ, ବଞ୍ଚିଛି। ତ ଏଇଠି ବି ମୁଁ ଗଦ ଗଛ ଲଗେଇଥିଲି, ତାର ଏଇ ଦେଖନ୍ତୁ, ତାର ହେବ କି ନାହିଁ କେଜାଣି। ମେଞ୍ଚେ ଗଦ ଲଗେଇ ମାନେ ଆଣିକି ସାର୍ଙ୍କୁ ଦେଇ ଦେଇଥିଲି, ବାପା ଆମର କାଲି ଏଗୁଡ଼ା ସବୁ କୁରିକି, ମାନେ ଯେଉଁ ଚାଞ୍ଚିଥିଲେ, ସେ ମାଟି ଗୁଡ଼ାକ ସବୁ ଏଇ କଡ଼େ କଡ଼େ ଦେଇ ଦେଇଛନ୍ତି, ଉଞ୍ଚା ଉଞ୍ଚା ହେବ। ତ ଆପଣଙ୍କ ଆଡ଼େ ଆମ୍ବ ବଳିଲାଣି ନା ନାହିଁ? ଆମର ଦେଖନ୍ତୁ ପୁରା ଏଇଟା ମାନେ ବଜାର ଆମ୍ବ, ପୁରା ବହୁତ ବଡ଼ ବଡ଼ ଆମ୍ବ ହୁଏ। ତ ଆପଣମାନେ ତ ଦେଖିଥିବେ ମୋର ଅଲଗା ବ୍ଲଗ୍ରେ ଯଦି ଥିବ। ତ ଦେଖନ୍ତୁ, ବହୁତ ବଡ଼ ବଡ଼ ଆମ୍ବ ହୁଏ। ଆଉ ଏଇ ଗଛରେ ଏ ବର୍ଷ ପ୍ରଥମ ଆମ୍ବ ମାନେ ବଉଳ ବଉଳିଛି ଆଉ ବହୁତ ସାରା ବି ବଉଳିଛି। ଦେଖନ୍ତୁ, ବହୁତ ସାରା ବଉଳିଛି ଏ ବର୍ଷ। ଏଇଟା ଫାଷ୍ଟ ବଉଳିଛି ଆଉ ବହୁତ ସାରା ବି ବଉଳିଛି ପୁରା ଆମ୍ବ। ମାନେ ତଥାପି ହୁଏ ଏଇ ରଙ୍ଗ, ଏତେ ବଡ଼ ବଡ଼ ହେବ, ଏମିତି ମୋ ଚାଙ୍ଖଟାରୁ ବି ପାର ହେଇଯିବ। କିନ୍ତୁ କେ ବର୍ଷ ବଡ଼ ହୁଏ, କେ ବର୍ଷ ଛୋଟ ହୁଏ। ଆଉ ତ ଏଇ ଗଛଟା ଆଣିକି ଲଗେଇଥିଲି, ତାର ଏପର୍ଯ୍ୟନ୍ତ ଫୁଲ ଫୁଟୁନି। ଆଉ ଏଇ ଗଛଟା ହେଉଛି ଏଇଟା ଯେ ଗଛ, ଏଇଟା ହେଉଛି ସେଇ ଗଛ। ଟିକେ ଟିକେ ପତ୍ର କଅଁଳିଲାଣି ଏଠି। ଆଉ ତ ଆମର ଏଠି ସୁଜୁନା ଗଛଟା ଯେଉଁ ଏଠି ହେଇଛି, ଫୁଲ ଆସିଲାଣି, ଫୁଲ ଆଇଲାଣି। ଏଇଟା ମୁଁ ଆମ ଘରୁ ଆଣିକି ସଦଖିଆ ବେଳକୁ, ମାନେ ମୋ ସଦଖିଆ ବେଳକୁ ବାବା ନେଇକି ଆସିଥିଲେ। ତାପରେ ମୁଁ ତାକୁ ନାଳ ରଖିଦେଇଥିଲି, କୁଆଁ କାଲାରେ ନେଇକି ଲଗେଇ ଦେଇଛି। ଆଉ ଏଟାରେ ବି ବଉଳିଲାଣି, ଦେଖନ୍ତୁ, ଏଟାରେ ବି ବଉଳିଛି, ଆଉ ଏଇଗୁଡ଼ାରେ ବଉଳିଛି, ଏଠି ବି ବଉଳିଛି। କିନ୍ତୁ ଦୁଆର ଗଛ ଆମ୍ବ ଗୁଡ଼ା ବଉଳି ନାହିଁ। ଏଠି ଗୋଟେ ଆମର କଦଳୀ ପଡ଼ିଛି, ଦେଖନ୍ତୁ, ଦୁଆର ଗଛ ଆମ୍ବ ବଉଳି ନାହିଁ। ଗ୍ୟାସ୍ ଗାଡ଼ି ଆସିଲା ବୋଧେ। ଏଇଗୁଡ଼ାର ବଉଳିନି। ଏଠି ବହୁତ ମିଠା ଆମ୍ବ ହୁଏ, କିନ୍ତୁ ବଉଳି ନାହିଁ। ଆମର ଏଠି ଏବେ ତଡ଼ା ହେଉଛି ହଳଦୀ। ଗେଲିମା ଆମର ଏଇଠି ବସିଛି। ଆଉ ଏତିକି ହଳଦୀ ତଡ଼ା ହେଇଛି, ଦେଖନ୍ତୁ। ମାନେ ଏଠି ଗୋଡ଼ି ପଡ଼ିଲା। ଏଇଠି ଦୁଇ ତିନିଟା ଗଛ, ହଁ, ବୋଉକୁ ଦେଖେଇଛି, କହୁଛି ବୋଉ। ଏଇଠି ଦୁଇ ତିନିଟା ଗଛ ଲଗା ହେଇଥିଲା, ସେଥିରେ ଏତିକି ହଳଦୀ ବାହାରିଛି। ହଁ, ମୁଁ ବସିକି ତାଡ଼ୁଥିଲି, ତାପରେ ପାରିଲିନି, ମାନେ ଏତିକି ଦୁଇଟା ବାହାର କରିଥିଲି। ତାପରେ ବୋଉ ଆସିଲେ, ମାନେ ମୋର ଭାଙ୍ଗିଗଲା। ତାପରେ ବୋଉ ଆସିଲେ ତାଡ଼ିବେ ବୋଲି। ଆଉ ଚା ଆମର ହଳଦୀ ନା ହଳଦୀ କହୁଛୁ, ହଳଦୀ, ହଁ ହଳଦୀ। ଏଇ ବାହାରିଲା, ବାହାରିଲା, ହେଇ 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 ବାହାରିଛି, ବାହାରିଛି। ମୋର ହଳଦୀ ତଡ଼ା ହେଉଛି ନା ଛୁଆ। ଏଟାର ବେଶୀ ହେଇନି ବୋଧେ।
କୁଆଁ ନାହିଁ, ଏଇଟା ଅଛି।
ଏଇଟା ଗୋଟେ କେଡେ ବଟେ ହେଇଛି, ଆଳୁ ଭଳି। ଆଉ ନାହିଁ, ଅଛି ଆ ଭିତରେ।
ଏ ଗୁଲା ଗୁଲାବେ।
ହେଇ ପୁଣି ଗଲା, ଯା, ମୋର ଆଗେ ଯେମିତି ଛୁଆ ସାରିବ। ହେଇଲୋ ମୂଷା ଲୋ ମୂଷା। ଇସ୍, କି ରଙ୍ଗ!
ଫଟୋ ଥଣ୍ଡା ନା।
ତ ଟିକେ ନାଚୁନୁ ଲୋ।
ହେଇ ଗୀତଟା ଆସ।
କିଛି କହୁଛୁ ଛୁଆ? ମୋର ରାଗିଗନି, ଯା ଯା। ଏବେ ଏଟା ଟ୍ରେଣ୍ଡିଂ ଚାଲିଛି।
ବାବା, ଏତେ ଜୋର ଥଣ୍ଡା ଲାଗୁଛି।
ଗେଲିମା।
କାଇଁ ଆର ସ୍ୱେଟରଟା କାଇଁ?
ଆ ତ ଆଉ ସେ ପୁରା ଏଇନା ଟିଭିରେ ଗଳି ଯାଇଛି, ଆଉ ଶୁଣିବନି।
ଆଜ୍ଞା, ଆମ କୂଳରେ ବସି।
ଆଉ ଏଇନା ଶୁଣିବନି ସେ। ସେ ଝୁଲି ଝୁଲି ଟିଭି ଦେଖିବ। ମୋର ଯାଉଛୁ ଗେଲିମା, ଆମର ମୋବାଇଲ ଦେଖିବ ବୋଲି କେରେ ହଉଛୁ।
ଆମ ଦେଖେ।
ହେଇ, ମୋ ଯାଉଛୁ।
ମୋବାଇଲ ନେ ମଲ।
ଏ ଗଳି ଯିବେ ସେପଟୁ।
ତୁ କାନ୍ଦୁଛୁ କିଛି ନାହିଁ, ତୋ ମାମା ପଳେଇବ ବୋଲି।
ମୁଁ ହେଇ ଛୁଆ, ମୁଁ ଯାଉଛୁ, ଯାଉଛୁ ଛୁଆ, ମୁଁ ଯାଉଛୁ।
ଶୁଇବ।
ଆ ଆ, ମୋର ହାତ ଦେଇ କାନ୍ଦୁଛୁ। ହଉ, ଆ ଯିବା, ଆ ଆ ଯିବା, ଆ ଯିବୁ ନା, ଯିବୁ ନା, ଆ ନା।
क्या बोलिस ତୁ? ଆରେ ବାବା, ଓ ଓ ଓ, ମଲ ଦେଖିବୁ ମଲ।
ହଁ।
ଏଇଟା ତ ବାପା ଆଗରେ ଗଡ଼ିବୁ ହେଲା, ଦେଖିବ ତ ବାପା କେତେ ସମ୍ଭାଳିବ। ଟମାଟର ନା, ଟମାଟର ନା, ଟମାଟର ଟମାଟର ନା ନା କାକୁଡ଼ି।
ମା, ହେଇ ଟମାଟର ବାଜିଲା, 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 ବାଜିଲା।
ଆହା, ଟମାଟର ବଡ଼େ ମଜା। ଏ ଶାଢ଼ୀ ପିନ୍ଧିବା।